ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର, ହିଷ୍ଟ୍ରି, ପଲିଟି ଏବଂ ଜିଓଗ୍ରାଫି ଏବଂ ଇକୋନୋମିକ୍ସର କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି, ବିଇଡ଼ି, ବିଏଚ୍ଇଡ଼ିର କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ ଏବଂ ଏହା ହେଉଛି 7 ନମ୍ବର ପାର୍ଟ ଅଟେ। ଏହା ପୂର୍ବରୁ ଛଅଟି ପାର୍ଟକୁ ଆମେ ଡିସ୍କସନ୍ କରିସାରିଛେ। ତାହା ଦେଖିନେଇ ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଆପଣ ଏହାର ସମସ୍ତ ଥିଓରି କ୍ଲାସ୍କୁ ମଧ୍ୟ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। କ ଠାରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷରକୁ କେଉଁ ଧ୍ୱନି କୁହାଯାଏ? କରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷରକୁ କେଉଁ ଧ୍ୱନି କୁହାଯାଏ? ଏହା କୁହାଯାଏ ସ୍ପର୍ଶ ଧ୍ୱନି କୁହାଯାଏ। ସ୍ପର୍ଶ ଧ୍ୱନି କୁହାଯାଏ ବା ଏହାକୁ ବର୍ଗ ବ୍ୟଞ୍ଜନ ମଧ୍ୟ କୁହାଯାଏ। ବର୍ଗ ବ୍ୟଞ୍ଜନ ବା ସ୍ପର୍ଶ ଧ୍ୱନି ମଧ୍ୟ କୁହାଯାଏ ଏବଂ ଏହି 25ଟିକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି କରୁ ମ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷୀଣ ଶବ୍ଦର ବିପରୀତ। କ୍ଷୀଣର ବିପରୀତ କେଉଁଟା ଅଟେ? ପୃଥୁଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଷ୍କାମର ବିପରୀତ। ନିଷ୍କାମର ବିପରୀତ କେଉଁଟା ଅଟେ? ସକାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାନ୍ଧିଜୀ ସତ୍ୟର ବାଟ ଦେଖାଇ ଯାଇଛନ୍ତି। ରେଖାଙ୍କିତ ପଦର ବିଶେଷ ନିର୍ଣ୍ଣୟ କର। ଅର୍ଥାତ୍ ଏଠାରେ ଦିଆଯାଇନି ରେଖାଙ୍କିତ ପଦ, ତେଣୁ ଏଠାରେ କେଉଁଟା ଅଟେ? ସତ୍ୟରଟା ଅଟେ। ତେଣୁ ଏହା କ'ଣ ଅଟେ? ଗୁଣବାଚକ। ରେଖାଙ୍କିତ ଦିଆଯାଇନି। ସମ୍ବନ୍ଧ ପଦ କାହାକୁ କୁହାଯାଏ? ସମ୍ବନ୍ଧ ପଦ କାହାକୁ କହିଥାଉ? ପଦର କ୍ରିୟା ସହିତ ସମ୍ବନ୍ଧ ନ ରହିଥିଲେ, ରହିଥିଲେ କାରକ କହିଥାଉ ଆମେ। ଯଦି ନ ରହିଥାଏ ତାହେଲେ ତାହାକୁ ସମ୍ବନ୍ଧ ପଦ କହିଥାଉ। କ୍ରିୟା ସହିତ ଯାହାର ସମ୍ପର୍କ ନ ରହିଥାଏ ତାହାକୁ ସମ୍ବନ୍ଧ ପଦ କହିଥାଉ ଏବଂ ଯାହାର ସମ୍ପର୍କ ରହିଥାଏ ତାହାକୁ କାରକ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଗୋଟିଏ ପଞ୍ଚାଶ ଶବ୍ଦର ପ୍ରତିଶବ୍ଦ ଅଟେ? ପଞ୍ଚାଶର ପ୍ରତିଶବ୍ଦ କେଉଁଟା ଅଟେ? କେଉଁଟା? ସିଂହ। ଲୋକଟି କୁଟାରରେ ବୃକ୍ଷ ଛେଦନ କରୁଛି, ଏହା କେଉଁ କାରକ ଅଟେ? ଲୋକଟି କେଉଁଠାରେ କରୁଛି? କୁଟାରରେ ବୃକ୍ଷ ଛେଦନ କରୁଛି, ଏହା କେଉଁ କାରକ ଅଟେ? କରଣ କାରକ। କେତେବେଳେ କରଣ କାରକ ହୋଇଥାଏ? ଯେତେବେଳେ କାର୍ଯ୍ୟଟି କୌଣସି ଜିନିଷ ଦ୍ୱାରା କରାଯାଇଥାଏ, ତାହେଲେ ସେହି ସମୟରେ କ'ଣ ହୋଇଥାଏ? କରଣ କାରକ ହୋଇଥାଏ ଏବଂ ତୃତୀୟା ବିଭକ୍ତି ହୋଇଥାଏ। ଲୋକଟି କୁଟାରରେ କରୁଛି ବା ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ, ସେହି ସମୟରେ କ'ଣ ହୋଇଥାଏ? କରଣ କାରକ ଏବଂ ତୃତୀୟା ବିଭକ୍ତି ହୋଇଥାଏ। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଏ ବାକ୍ୟଟି କେଉଁ ପ୍ରକାର ବାକ୍ୟ ଅଟେ? ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କହିଥାଉ। ଗୋଟିଏରୁ ଅଧିକ ସମାପିକା କ୍ରିୟା ଥିଲେ ତାହାକୁ ଯୌଗିକ ବାକ୍ୟ ଏବଂ ଗୋଟିଏଟି ଅନ୍ୟଟିକୁ ଅପେକ୍ଷା କରିଥିଲେ ତାହାକୁ ଜଟିଳ ବାକ୍ୟ କହିଥାଉ। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ଏହାକୁ କ'ଣ କହିବା? ସରଳ ବାକ୍ୟ। କ'ଣ ହେଇଯିବ? ସରଳ ବାକ୍ୟ ହେବ। ନା କ'ଣ ହେବ? ସରଳ ବାକ୍ୟ ହେବନି, ଏହା ହେବ ଜଟିଳ ବାକ୍ୟ। ଜଟିଳ ବାକ୍ୟ ହେଇଯିବ, ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଉଟା ଠିକ୍ ଅଛି? ଶୁଦ୍ଧ ଶବ୍ଦ। କୋଉଟା ଠିକ୍ ଅଛି? ନିରଦ। ଏହା ହେଉଛି ସ୍ପେଲିଂଟି ଠିକ୍ ଅଛି। ଫଟି ହେବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଫଟି ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା, ଏହାକୁ କ'ଣ କୁହାଯାଏ? ଫଟି ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନ୍ ଦେଖିବା। Which Indian religious leader gave the call back to Vedas? କିଏ କହିଥିଲେ ବେଦ ଫେରିଯାଅ, ବେଦ ହେଉଛି ସମସ୍ତ ଜ୍ଞାନର ଅଧିକାରୀ? କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ। ଏବଂ ସେ କିଏ ଅଟନ୍ତି? ଆର୍ଯ୍ୟ ସମାଜକୁ 1875 ମସିହାରେ ତିଆରି କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେଉଁ ଜାଗାରେ? ବମ୍ବେଠାରେ କରିଥିଲେ। ତା ସହିତ ସେ ଶୁଦ୍ଧି ମୁଭମେଣ୍ଟ ମଧ୍ୟ କହିଥିଲେ ଏବଂ ଗୋ ବ୍ୟାକ୍ ଟୁ ବେଦଜ କହିଥିଲେ, ବେଦକୁ ଫେରିଚାର, ବେଦ ହେଉଛି ସମସ୍ତ ଜ୍ଞାନର ଅଧିକାରୀ। ଏବଂ ସତ୍ୟାର୍ଥ ପ୍ରକାଶକୁ 1875 ମସିହାରେ ସେ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ ଏବଂ ତାଙ୍କ ନାଁ ଅନୁସାରେ ଯେଉଁ ଡିଏଭି ସ୍କୁଲ ଅଛି ତାହାକୁ ତିଆରି କରାଯାଇଛି, ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ସ୍କୁଲ। ତାଙ୍କର ଅରିଜିନାଲ ନେମ୍ କ'ଣ ଅଟେ? ମୂଲା ଶଙ୍କର, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ରାଜା ରାମମୋହନ ରାୟ କେଉଁ ସୋସାଇଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ରାଜା ରାମମୋହନ ରାୟ କ'ଣ ତିଆରି କରିଥିଲେ? କ'ଣ କରିଥିଲେ? ବ୍ରାହ୍ମ ସମାଜ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the year 1908, who was hanged for the making a attempt to kill the unpopular judge Kingsford at Muzaffarpur? ବିହାରର ମୁଜାଫରପୁରରେ କିଙ୍ଗସଫୋର୍ଡକୁ ସେ କ'ଣ କରିଥିଲେ? ମାରିଥିଲେ। ସେଥିପାଇଁ ତାଙ୍କୁ କ'ଣ କରାଯାଇଥିଲା? ଫାଶୀ ଦିଆଯାଇଥିଲା 1908 ମସିହାରେ। କାହାକୁ? ଖୁଦିରାମ ବୋଷକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is are the term used in the preamble of Indian Constitution? ଆମ ପ୍ରିଏମ୍ବୁଲରେ କେଉଁ ଟର୍ମକୁ ୟୁଜ୍ କରାଯାଇଛି ବା କେଉଁ ୱାର୍ଡ଼କୁ ୟୁଜ୍ କରାଯାଇଛି? କେଉଁଟାକୁ? ରିପବ୍ଲିକକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The split between the extremist and moderate, extremist ଏବଂ ମଡରେଟ୍ ମଧ୍ୟରେ ଯେଉଁ ଭାଗ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, କେଉଁ ସେସନ୍ରେ ହୋଇଥିଲା? ସୁରଟ ସେସନ୍ରେ। ତାହା ସେସନ୍ଟି କେବେ ହୋଇଥିଲା? 1907 ମସିହାରେ। 1907 ମସିହାରେ ହୋଇଥିଲା। ଦୁଇଟି ଭାଗରେ ହୋଇଥିଲା, ଗୋଟେ ଏକ୍ସଟ୍ରିମିଷ୍ଟ ଏବଂ ଗୋଟେ ମଡରେଟ୍, ନରମପନ୍ଥୀ ଏବଂ ଚରମପନ୍ଥୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following compose the song Vande Mataram? Vande Mataram ସଙ୍ଗକୁ କିଏ ଲେଖିଥିଲେ? କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଏହା ଆମର ନ୍ୟାସନାଲ୍ ସଙ୍ଗ ଅଟେ। Which of the following is a policy that was introduced by Lord Wellesley to have the British supreme power in India? Lord Wellesley କେଉଁଟାକୁ introduce କରିଥିଲେ? କ'ଣ ହେଇଥିଲା? ବ୍ରିଟିଶମାନଙ୍କର ସୁପ୍ରିମ୍ ପାୱାର ହୋଇଥିଲା ବା ତାଙ୍କର ପାୱାରଟି ବଢ଼ି ଯାଇଥିଲା। କେଉଁଟା? Subsidiary alliance system. କେଉଁଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Subsidiary alliance system. Subsidiary alliance system ମାନେ କ'ଣ ଅଟେ? ଆମ ଦେଶର ରାଜାମାନେ କ'ଣ କରୁଥିଲେ? ତାଙ୍କର ସମସ୍ତ ବ୍ରିଟିଶରମାନେ କ'ଣ କରୁଥିଲେ? ବ୍ରିଟିଶରମାନେ ଯାଇକି ଆମ ଦେଶର ରାଜା, ମନେକର ଏ ରାଜା ଅଛନ୍ତି, ତାଙ୍କ ପାଖକୁ ଯାଇକି କ'ଣ କରୁଥିଲେ? ତାଙ୍କର ସମସ୍ତ ସୈନ୍ୟ ସାମନ୍ତକୁ, ଆମ ଦେଶର ଯେଉଁ ଏ ରାଜା ଅଛନ୍ତି ତାଙ୍କର ସମସ୍ତ ସୈନ୍ୟ ସାମନ୍ତକୁ କାହାକୁ ଦେଇଦେବେ? ବ୍ରିଟିଶରମାନଙ୍କୁ ଦେଇଦେବେ। ଏବଂ ତାଙ୍କ ସହିତ ଯଦି କେହି ଯୁଦ୍ଧ କରି ଆସନ୍ତି ଏ ରାଜା ସହିତ, ତାହେଲେ କେଉଁମାନେ ଲଢ଼ିବେ? ଏ ବ୍ରିଟିଶର ସୈନ୍ୟବାହିନୀମାନେ ଲଢ଼ିବେ। ଏବଂ ଏ ରାଜା ଯେଉଁ ସୈନ୍ୟ ସାମନ୍ତ ଦେଇଦେବେ ବ୍ରିଟିଶରମାନଙ୍କୁ, ତାହାର ଖାଇବା ରହିବା ଚାର୍ଜ ମଧ୍ୟ କିଏ ଦେବ? ଆମ ଦେଶର ରାଜାମାନେ ଦେବେ। ଏବଂ ଦେଇ ନପାରିଲେ କିଛି ରାଜ୍ୟକୁ ବା କିଛି ଅଞ୍ଚଳକୁ ନେଇଯାଉଥିଲେ। ଏହାକୁ ହିଁ କୁହାଯାଉଥିଲା ସବସିଡାରୀ ଆଲାଏନ୍ସ ସିଷ୍ଟମ୍। ଏବଂ ଏହାଦ୍ୱାରା କ'ଣ ହେଇଥିଲା? ବ୍ରିଟିଶମାନଙ୍କର ସୁପ୍ରିମ୍ ପାୱାର ହୋଇଯାଇଥିଲା ବା ତାଙ୍କ ସୈନ୍ୟ ଦଳ କ'ଣ ହେଇଥିଲା? ବଢ଼ି ଯାଇଥିଲା। Asiatic Society was established in the year 1784 by 1784 ମସିହାରେ ଏସିଆଟିକ୍ ସୋସାଇଟିକୁ କିଏ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ? କିଏ କରିଥିଲେ? ସାର୍ ୱିଲିୟମ ଜୋନ୍ସଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। କେଉଁ ଜାଗାରେ? କଲିକତାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following years is considered as the final year of Second World War when it came to end? ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଶେଷ ହୋଇଥିଲା? କେବେ ହୋଇଥିଲା? 1945 ମସିହାରେ ଶେଷ ହୋଇଥିଲା। କେବେ ଆରମ୍ଭ ହୋଇଥିଲା? 1939ରେ ଆରମ୍ଭ ହୋଇଥିଲା, 1945ରେ ଶେଷ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ 1914ରେ ଆରମ୍ଭ ହୋଇଥିଲା, 1918ରେ ଶେଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following wrote the famous book called Social Contract? Social Contract book କିଏ ଲେଖିଥିଲେ? କିଏ? ଜିନ୍ ଜେକେସ୍ ରୁଷୋ ବା ରୁଷୋ ଲେଖିଥିଲେ। In the year 1774, King Louis XVI of France appointed Henri Robert Jacques as a Controller General, basically an attempt to improve. କାହାକୁ ଇମ୍ପ୍ରୁଭ୍ କରିବା ପାଇଁ ଏହି ଆନି ରୋବର୍ଟ ଜେକସ୍କୁ ଆପଏଣ୍ଟ କରିଥିଲେ କିଏ? କିଙ୍ଗ ଲୁଇସ୍ XVI ଫ୍ରାନ୍ସର 1774 ମସିହାରେ। କାହାକୁ? ରୟାଲ ଫାଇନାନ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the British officer responsible for Ilbert Bill controversy? Ilbert Bill ପାଇଁ କିଏ ରେସ୍ପନ୍ସିବଲ୍ ଥିଲେ? କିଏ? Lord Ripon. Lord Ripon ଆଣିଥିଲେ ଇଲବର୍ଟ ବିଲ୍ ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? ଆମ ଦେଶର ଲୋକମାନଙ୍କୁ, ଆମ ଦେଶର ଜଜ୍ମାନେ ମଧ୍ୟ ବ୍ରିଟିଶରମାନଙ୍କୁ ପନିସମେଣ୍ଟ ଦେଇପାରୁଥିଲେ। ଭୁଲ କଲେ, ବ୍ରିଟିଶରମାନେ ଭୁଲ କଲେ ତାଙ୍କୁ ପନିସମେଣ୍ଟ ଦେଇପାରୁଥିଲେ। ଏହା ପୂର୍ବରୁ ଆମ ଦେଶର ଜଜ୍ମାନେ ଆମ ଦେଶର ଲୋକମାନଙ୍କୁ ହିଁ ଭୁଲ କଲେ ତାଙ୍କୁ ପନିସମେଣ୍ଟ ଦେଇପାରୁଥିଲେ। ତେଣୁ ଇଲବର୍ଟ ବିଲ୍ ଦ୍ୱାରା ସମସ୍ତେ ସମାନ ହେଲେ। ଆମ ଦେଶର ଜଜ୍ମାନେ ମଧ୍ୟ ବ୍ରିଟିଶରମାନଙ୍କୁ ପନିସମେଣ୍ଟ ଦେଇପାରିବେ ଏବଂ ଆମ ଦେଶର ବ୍ରିଟିଶରମାନେ ମଧ୍ୟ ଆମକୁ ଦେଇପାରିବେ, ସମସ୍ତଙ୍କୁ ଦେଇପାରିବେ। ଏହିଭଳି ସେମ୍ କରାଯାଇଥିଲା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲର୍ଡ ରିପନକୁ କ'ଣ କୁହାଯାଏ? Father of local self government କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option were described as the three engine of social improvement by Lord Dalhousie during the Industrial Revolution in India? Lord Dalhousie କ'ଣ କରୁଥିଲେ? ଯାହା ମଧ୍ୟ ମଡର୍ଣ୍ଣ ଜିନିଷ ଅଛି, ସେହି ସମସ୍ତ କରିଥିଲେ। ତେଣୁ କେଉଁ ତିନୋଟି ଇଞ୍ଜିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କେଉଁ ତିନୋଟି ଇଞ୍ଜିନ୍କୁ? ରେଲୱେ କରିଥିଲେ, ପୋଷ୍ଟାଲ କରିଥିଲେ ଏବଂ ଟେଲିଗ୍ରାଫ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେବେ କରିଥିଲେ? 16 ଏପ୍ରିଲ 1853 ମସିହାରେ ରେଲୱେକୁ କରିଥିଲେ, ପୋଷ୍ଟାଲକୁ 1854 ମସିହାରେ କରିଥିଲେ, ଟେଲିଗ୍ରାଫକୁ ମଧ୍ୟ 1854 ମସିହାରେ କରିଥିଲେ, କଲିକତାରୁ ଡାଇମଣ୍ଡ ହାର୍ବର ପର୍ଯ୍ୟନ୍ତ। ତା ସହିତ ସେ ଅନ୍ୟ କ'ଣ କରିଥିଲେ? ଲର୍ଡ ଡାଲହାଉସି ଯେଉଁ ପବ୍ଲିକ୍ ୱାର୍କସ ଡିପାର୍ଟମେଣ୍ଟ ଅଛି, ତାହାକୁ ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of PIL? ପିଲ୍ର full form କ'ଣ ଅଟେ? PIL, PIL ଏହାର ଫୁଲ୍ ଫର୍ମ କ'ଣ ଅଟେ? Public interest litigation, public interest litigation. Next question ଦେଖିବା। As per the provision of Indian Constitution, in the Constitution with the highest court, the appointment, posting and promotion of district judge in a state are made by who among the following? କାହା ଦ୍ୱାରା ଆପଏଣ୍ଟ କରାଯାଇଥାଏ? ଯେଉଁ ହାଇକୋର୍ଟର ଜଜ୍ ଅଛନ୍ତି, ତାଙ୍କର ଆପଏଣ୍ଟ କିଏ କରିଥାଏ? ସରି, ଡିଷ୍ଟ୍ରିକ୍ଟ ଜଜ୍ ମାନଙ୍କର ଆପଏଣ୍ଟ କିଏ କରିଥାଏ କୁହାଯାଇଛି। ଡିଷ୍ଟ୍ରିକ୍ଟ ଜଜ୍ ମାନଙ୍କର ଆପଏଣ୍ଟ କିଏ କରିଥାନ୍ତି? ରାଜ୍ୟର ଗଭର୍ଣ୍ଣର କରିଥାନ୍ତି ଡିଷ୍ଟ୍ରିକ୍ଟ ଜଜ୍ ମାନଙ୍କର, ଏବଂ ହାଇକୋର୍ଟର ଜଜ୍ ମାନଙ୍କର ଏବଂ ସୁପ୍ରିମକୋର୍ଟର ଜଜ୍ ମାନଙ୍କର କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the phases given below is regarded as the Gandhian phase in the Indian national movement? କେଉଁ ସମୟକୁ କ'ଣ କୁହାଯାଏ? ଗାନ୍ଧିଆନ ଫେଜ୍ କୁହାଯାଏ। ମହାତ୍ମା ଗାନ୍ଧୀ କେବେ ଆସିଥିଲେ? 1915 ମସିହାରେ ଆସିଥିଲେ। ତାପରେ ଯେଉଁ ସମୟ ଅଛି, 1919ରୁ 1947କୁ କ'ଣ କୁହାଯାଏ? ଗାନ୍ଧିଆନ ଫେଜ୍ କୁହାଯାଏ। 9 ଜାନୁଆରୀ 1915 ମସିହାରେ, 9 ଜାନୁଆରୀ 1915 ମସିହାରେ କ'ଣ କରିଥିଲେ? ମହାତ୍ମା ଗାନ୍ଧୀ ଆମ ଦେଶରେ ଆସିଥିଲେ ଏବଂ ଏହି ଦିନକୁ କ'ଣ କୁହାଯାଏ? NRI day ଭାବରେ ପାଳନ କରାଯାଏ। ସାଉଥ ଆଫ୍ରିକାରୁ ଆସିଥିଲେ। Who was the founder of Indian National Congress? Indian National କଂଗ୍ରେସର ଫାଉଣ୍ଡର କିଏ ଅଟନ୍ତି? ଏ ଓ ହ୍ୟୁମ୍ ବା ଅଲାନ ଅକ୍ଟେଭିଆନ୍ ହ୍ୟୁମ୍ ଅଟନ୍ତି। ଏ ଓ ହ୍ୟୁମ୍ କେବେ ତିଆରି କରିଥିଲେ? 1885 ମସିହାରେ ଗୋକୁଲ ଦାସ ତେଜପାଲ କଲେଜ ବମ୍ବେଠାରେ କରିଥିଲେ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ। ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ ଆନି ବେସାନ୍ତ। ପ୍ରଥମ ଇଣ୍ଡିଆନ୍ ମହିଳା ପ୍ରେସିଡେଣ୍ଟ ଥିଲେ ସରୋଜିନୀ ନାଇଡୁ। ବଦରୁଦ୍ଦିନ ତେୟବଜୀ ଥିଲେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ। ସାର୍ ଜର୍ଜ ୟୁଲ୍ ଥିଲେ ପ୍ରଥମ British president. What is the term given to the bill which is introduced by the members of parliament other than minister? ଏହି ବିଲ୍କୁ କ'ଣ କୁହାଯାଏ? କେହି ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି, ପାର୍ଲାମେଣ୍ଟର ଯେକୌଣସି ମେମ୍ବର ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ବା ମିନିଷ୍ଟର ମାନେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି, ତାହାକୁ ପ୍ରାଇଭେଟ୍ ବିଲ୍ କୁହାଯାଏ। How many article are there in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେଟି ଆର୍ଟିକଲ ଅଛି? 395ଟି ଆର୍ଟିକଲ ଥିଲା, କିନ୍ତୁ ବର୍ତ୍ତମାନ ଏହା 448+ ଆର୍ଟିକଲ ହୋଇଯାଇଛି। ଆଗରୁ କେତେଟି ଥିଲା? ଆଠଟି ସିଡ୍ୟୁଲ୍ ଥିଲା, ବର୍ତ୍ତମାନ 12ଟି ସିଡ୍ୟୁଲ୍ ହୋଇଯାଇଛି। 22ଟି ପାର୍ଟସ୍ ଥିଲା, 25ଟି ପାର୍ଟସ୍ ହୋଇଯାଇଛି। 395 ଆର୍ଟିକଲ ଥିଲା, ବର୍ତ୍ତମାନ 448+ ଆର୍ଟିକଲ ହୋଇଯାଇଛି। କେଉଁ ଆର୍ଟିକଲ ଅନୁସାରେ ସୁପ୍ରିମକୋର୍ଟକୁ ଇଷ୍ଟାବ୍ଲିଶ କରାଯାଇଛି ବା କରାଯାଇଥାଏ? କେଉଁ ଆର୍ଟିକଲ ଅନୁସାରେ? 124 ଆର୍ଟିକଲ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଜିଓଗ୍ରାଫିର କିଛି question. Which of the following river is often referred as Dakshina Ganga? କାହାକୁ କ'ଣ କୁହାଯାଏ? ଦକ୍ଷିଣ ଗଙ୍ଗା କୁହାଯାଏ। Which rise at Trimbakeshwar near Nashik and Mumbai in Maharashtra? କାହାକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଗୋଦାବରୀ ନଦୀକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the rank of India in global salt production? ଇଣ୍ଡିଆର ର୍ୟାଙ୍କ କେତେ ଅଟେ ସଲ୍ଟ ପ୍ରଡକ୍ସନ୍? ଏହି ସମୟରେ ଥିଲା, ବର୍ତ୍ତମାନ ଆପଣ ଚେକ୍ କରିନେବେ କେତେ ଅଛି। କେତେ? ଥାର୍ଡ଼ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following city is known as the Silicon Valley of India? କେଉଁ ସିଟିକୁ ସିଲିକନ୍ ଭ୍ୟାଲି କୁହାଯାଏ? ବେଙ୍ଗଲୋରକୁ। ବେଙ୍ଗଲୋରକୁ କ'ଣ କୁହାଯାଏ? ସିଲିକନ୍ ଭ୍ୟାଲି କୁହାଯାଏ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The international date line serve as the line of demarcation between two consecutive calendar. Choose the correct statement in context with the international date line. International date line ଅନୁସାରେ ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ କୁହାଯାଇଛି। ପ୍ରଥମରେ କ'ଣ କୁହାଯାଇଛି? When one cross the international date line from west to east, a day is added. ଯଦି ୱେଷ୍ଟରୁ ଯଦି ଇଷ୍ଟକୁ ଯିବା, ତାହେଲେ ଡେ କ'ଣ ହେବ? ଏଡ଼୍ ହେବ କୁହାଯାଇଛି। କ'ଣ ହୋଇଥାଏ? ଏଡ଼୍ ହୋଇନଥାଏ, ଚେଞ୍ଜ ହୋଇଯାଇଥାଏ। ଭୁଲ ଅଟେ। When one cross the international date line from east to west, a day is subtracted. ଏହା ମଧ୍ୟ ଭୁଲ ଅଟେ, ଚେଞ୍ଜ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following region of India is lie in Central Highland? Central Highlandରେ କେଉଁ ରିଜନଟି ଆସିଥାଏ? ଆମ ଦେଶର କେଉଁ ଅଞ୍ଚଳଟି ଆସିଥାଏ ସେଣ୍ଟ୍ରାଲ ହାଇଲାଣ୍ଡରେ? କେଉଁଟା ଆସିଥାଏ? ବୁନ୍ଦେଲଖଣ୍ଡ ଆସିଥାଏ, ତା ସହିତ ଛୋଟ ନାଗପୁର ପ୍ଲାଟୁ ଆସିଥାଏ। ତେଣୁ I ଏବଂ IV ହେଇଯିବ ଏହାର ସଠିକ୍ ଆନ୍ସର୍। ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଷ୍ଟେଟମେଣ୍ଟଟି କ'ଣ ଅଛି? କରେକ୍ଟ ଅଛି। କ'ଣ କହିଛି ଦେଖନ୍ତୁ। Latitude represent heat zone, sorry, longitude represent heat zone. Longitude represent କରିନଥାଏ, ଲାଟିଚ୍ୟୁଡ୍ ରିପ୍ରେଜେଣ୍ଟ କରିଥାଏ ହିଟ୍ ଜୋନ୍କୁ। ଲାଟିଚ୍ୟୁଡ୍ ରିପ୍ରେଜେଣ୍ଟ ହିଟ୍ ଜୋନ୍ ସଠିକ୍ ଅଟେ। Latitude represent time zone, time zone କରିନଥାଏ, ଲଙ୍ଗିଚ୍ୟୁଡ୍ ଟାଇମ୍ ଜୋନ୍କୁ ରିପ୍ରେଜେଣ୍ଟ କରିଥାଏ। ଲଙ୍ଗିଚ୍ୟୁଡ୍ ପାରାଲେଲ୍ ନୁହେଁ, ଲାଟିଚ୍ୟୁଡ୍ ପାରାଲେଲ୍। ତେଣୁ ଲାଟିଚ୍ୟୁଡ୍ ରିପ୍ରେଜେଣ୍ଟ ହିଟ୍ ଜୋନ୍, କେବଳ ଗୋଟେଟା କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The practice of advancing clock during summer month to gain additional daylight during the early evening is known as. ତାହାକୁ କ'ଣ କୁହାଯାଏ? The practice of advancing clock during summer month to gain additional daylight during the early evening is known as. କ'ଣ କୁହାଯାଏ? ତାହାକୁ କୁହାଯାଏ ଡେ ଲାଇଟ୍ ସେଭିଂ ଟାଇମ୍ କୁହାଯାଏ। କ'ଣ କୁହାଯାଏ? ଡେ ଲାଇଟ୍ ସେଭିଂ ଟାଇମ୍ ମାନେ କ'ଣ ଅଟେ? ମାନେ ଯେତେବେଳେ ସମର ସମୟ ଆସିଥାଏ, ସେହି ସମୟରେ ଆପଣ ଦେଖିଥିବେ ବା ମାର୍କ କରିଥିବେ ଯେ ଦିନଟି ବଡ଼ ହୋଇଯାଇଥାଏ ଏବଂ ରାତିଟି ଛୋଟ ହୋଇଯାଇଥାଏ। ସେଥିପାଇଁ ସେମ୍ କରିବା ପାଇଁ, ସମୟକୁ ସେମ୍ କରିବା ପାଇଁ କ'ଣ କରାଯାଇଥାଏ? କିଛି ଟାଇମ୍କୁ ଚେଞ୍ଜ କରାଯାଇଥାଏ। ଆମ ଦେଶରେ କରାଯାଇନଥାଏ, କାହିଁକିନା ଆମ ଦେଶରେ 2 ଘଣ୍ଟାର ଡିଫରେନ୍ସ ଅଛି, କିନ୍ତୁ କିଛି କିଛି ଦେଶରେ ଅନେକ ଗୁଡ଼ିଏ ଡିଫରେନ୍ସ ଥାଏ, ସେଥିପାଇଁ ସେଠାରେ କରାଯାଇଥାଏ। ତେଣୁ ଏହାକୁ ଡେ ଲାଇଟ୍ ସେଭିଂ ଟାଇମ୍ କୁହାଯାଏ। ସିଆଚିନ୍ ଗ୍ଲେସିୟରଟି କେଉଁ ଜାଗାରେ ଅଛି? ସିଆଚିନ୍ ଗ୍ଲେସିୟର କେଉଁ ଜାଗାରେ ଅଛି? କାରାକୋରମ ରେଞ୍ଜରେ ଅଛି ଏବଂ ଏହା ଆମର କ'ଣ ଅଟେ? ସେକେଣ୍ଡ ଲାର୍ଜେଷ୍ଟ ଗ୍ଲେସିୟର ଅଟେ, ତା ସହିତ ଲଙ୍ଗେଷ୍ଟ ବ୍ୟାଟେଲ୍ ଫିଲ୍ଡ ମଧ୍ୟ ଅଟେ ସିଆଚିନ୍ ଗ୍ଲେସିୟରଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି କାରାକୋରମ ରେଞ୍ଜରେ ଅଛି। Which of the following tiger reserve falls under the UNESCO World Heritage in India? କେଉଁ ଟାଇଗର ରିଜର୍ଭଟି କ'ଣ ଅଛି? ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଛି ଇଣ୍ଡିଆର। କେଉଁଟା? ସୁନ୍ଦରବନ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଏହାକୁ 1973 ମସିହାରେ ଟାଇଗର ରିଜର୍ଭ ଘୋଷଣା କରାଯାଇଥିଲା, 1977ରେ ୱାଇଲ୍ଡ ଲାଇଫ୍ ଏବଂ 1984 ମସିହାରେ ନ୍ୟାସନାଲ୍ ପାର୍କ ଘୋଷଣା କରାଯାଇଥିଲା ସୁନ୍ଦରବନ ନ୍ୟାସନାଲ୍ ପାର୍କକୁ। Sea Turtle project is supported by UNDP in India for wildlife protection. UNDP stand for? UNDP ର ଫୁଲ୍ ଫର୍ମ କ'ଣ ଅଟେ? United Nation Development Programme. United Nation Development Programme. କେଉଁ ସଏଲ୍ଟି କ'ଣ ଅଟେ? ଓମିନିୟସ୍ ଗ୍ରୁପ୍ରେ ଆସିଥାଏ। କେଉଁଟା ଆସିଥାଏ? Red soil. Next question ଦେଖିବା। Chief producer state of jute. ଅଧିକ ଜୁଟ୍ ପ୍ରଡ୍ୟୁସ୍ କେଉଁ ଜାଗାରେ କରାଯାଇଥାଏ? କେଉଁ ଜାଗାରେ? ୱେଷ୍ଟ ବେଙ୍ଗଲରେ କରାଯାଇଥାଏ। Which of the following is best known for its tiger population and vast wildlife reserve near the town of Sawai Madhopur in Rajasthan, North India? କେଉଁଟା ଟାଇଗର ପାଇଁ ଫେମସ୍ ଅଟେ ଏବଂ ଭେଷ୍ଟ ୱାଇଲ୍ଡ ଲାଇଫ୍ ରିଜର୍ଭ ଅଟେ, ଯେଉଁଟାକି ରାଜସ୍ଥାନରେ ଅଛି? କେଉଁଟା ଅଟେ? ରଣଥମ୍ବୋର ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the survey of Spice Board of India 2017, which is the largest producer of dry chilli? ବା ଲଙ୍କା କେଉଁ ଜାଗାରେ ଅଧିକ ପ୍ରଡ୍ୟୁସ୍ କରାଯାଏ? ଆନ୍ଧ୍ରପ୍ରଦେଶରେ କରାଯାଏ।
As per Ministry of Food Processing Industry, which Indian state is the highest producer of saffron among the following? Saffron କେଉଁ ଜାଗାରେ ଅଧିକ ପ୍ରଡ୍ୟୁସ୍ଡ କରାଯାଇଥାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସାଫ୍ରନ୍ କେଉଁ ଜାଗାରେ ଅଧିକ ପ୍ରଡ୍ୟୁସ୍ଡ କରାଯାଇଥାଏ। ତା ସହିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ବା ହ୍ୱାଟ୍ସଅପ୍ ଚ୍ୟାନେଲରେ। ଏହାର ସମସ୍ତ ଥିଓରି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. Next ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି ପାର୍ଟ ନମ୍ବର 7 ଥିଲା। ଏହା ପୂର୍ବରୁ ଛଅଟି ପାର୍ଟରେ ଆମେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛେ, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଅନ୍ୟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। 2014ରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ CT ବିଇଡ଼ିର ଓଡ଼ିଆ ଗ୍ରାମାର, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସର କ୍ୱେଶ୍ଚନ୍କୁ ଏହି ସିରିଜ୍ରେ ଡିସ୍କସନ୍ କରିବା। ତେଣୁ thank you.